ଯାତ୍ରା, ଥିଏଟର, ଅପେରା, ମେଲୋଡି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣକୁ ଅନୁମତି ଦେଇଛନ୍ତି ସରକାର। କରୋନା ସଂକ୍ରମଣ କମିଥିବାରୁ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ କଟକଣାକୁ କୋହଳ କରାଯାଇଛି। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ନେଇ କାର୍ଯ୍ୟକ୍ରମ ପରିବେଷଣ କରାଯାଇପାରିବ। ସେହିପରି ବନ୍ଦ କୋଠରୀରେ 50% ଦର୍ଶକଙ୍କୁ ଅନୁମତି ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିବା ବେଳେ ଆଜିଠାରୁ ନୂଆ ଗାଇଡଲାଇନ୍ ଲାଗୁ ହେବ। ଖୋଲା ପଡ଼ିଆରେ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ରହିଛି। ବନ୍ଦ କୋଠରୀରେ 50% ଦର୍ଶକ ଦେଖିପାରିବେ। ଦର୍ଶକମାନେ ଦୁଇଟି ଡୋଜ୍ ଟିକା ନେଇଥିବା ବାଧ୍ୟତାମୂଳକ। ତେବେ 72 ଘଣ୍ଟା ପୂର୍ବରୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ହେବ। ଦର୍ଶକ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବେଶ୍ ଜରୁରୀ। ସିନେମା ହଲ୍ ଏବଂ ଥିଏଟରରେ ବି 50% ଦର୍ଶକ ରହିପାରିବେ। ଜ୍ୱର, ଥଣ୍ଡା, କାଶ ଭଳି ଲକ୍ଷଣ ଥିଲେ ଦର୍ଶକଙ୍କୁ ବାରଣ କରାଯିବ। ଏକାଧିକ ରୋଗ ଥିବା 65 ବର୍ଷରୁ ଅଧିକ ବୟସ୍କଙ୍କୁ ବାରଣ କରାଯାଇଛି। ତେବେ କାର୍ଯ୍ୟକ୍ରମ ସ୍ଥଳରେ ପାନ ଛେପ ପକାଇବାକୁ ବାରଣ ହୋଇଛି। ନିୟମିତ ହାତ ଧୋଇବା ପାଇଁ ଆୟୋଜକ ବ୍ୟବସ୍ଥା କରିବେ।
ଗୋଟିଏ ପଟେ ସରକାର ଅନୁମତି ଦେଉଛନ୍ତି ଯେ 2000 ଲୋକଙ୍କୁ ନେଇ, ଦର୍ଶକଙ୍କୁ ନେଇ ଯାତ୍ରା, ଅପେରା ଏସବୁ ଚାଲିପାରିବ। କିନ୍ତୁ ତାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ, ଅନେକ ପ୍ରଶ୍ନ ଆସୁଛି, ମୁଁ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ହେଇଛି, ସାଧାରଣତଃ ଆମେ ପିଲାବେଳୁ ଦେଖି ଆସୁଛୁ ଯାତ୍ରା ରାତିରେ ହିଁ ହେଇଥାଏ। ତ ଦର୍ଶକ ମନୋରଞ୍ଜନ ପାଇଁ ରାତିରେ ଆସନ୍ତି ପ୍ରେକ୍ଷାଳୟକୁ, ଆପଣ ଓପନ୍ ପେଣ୍ଡାଲରେ କରୁଥିଲେ ତା ପାଖକୁ। କିନ୍ତୁ ଯେତେବେଳେ 2000 ଲୋକ ଆସିବା ପାଇଁ ଅନୁମତି ରହୁଛି କିନ୍ତୁ ନାଇଟ୍ କର୍ଫ୍ୟୁ ରହିଛି, ତ ଯାତ୍ରା ଚାଲିବ କେମିତି? ଏ ପ୍ରଶ୍ନ ଆସିବ କି ନାହିଁ?
ଯେଉଁ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିବା ପାଇଁ ଆମେ ଯାଉଛେ, ଏସ୍ଆରସିଙ୍କର ଏଭଳିଆ ଆଦେଶକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଧନ୍ୟବାଦ ଦେଉଛୁ। କିନ୍ତୁ ଏ ଧର୍ମକୁ ଆଖିଠାର ମାରିଲା ଭଳିଆ ସରକାରଙ୍କର ଏଭଳିଆ ଆଦେଶକୁ ଆମେ ସହଜରେ ଗ୍ରହଣ କରିପାରିନାହୁଁ। ଏଇଥିପାଇଁ ଯେ ଯଦି ନାଇଟ୍ରେ କର୍ଫ୍ୟୁ ରହୁଛି, ଆମର ବିଗତ ଦିନରେ ଆମେ 60 ଦଶକ ପାଖରୁ ଯଦି ଆମେ ଦେଖିବା, ତାହେଲେ ଯାତ୍ରା ରାତି 11ରୁ ସକାଳ 6 ପର୍ଯ୍ୟନ୍ତ ହେଇଥାଏ। ତେଣୁ ରାତି 11ରୁ ସକାଳ 6 ପର୍ଯ୍ୟନ୍ତ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥାନ୍ତି ଆମର ଯାତ୍ରା ଦର୍ଶକମାନେ। ସେ ଯାତ୍ରା ପ୍ରେକ୍ଷାଳୟ ଭିତରକୁ ପ୍ରବେଶ କରନ୍ତି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ସେ ରେ ଭାଗ ନିଅନ୍ତି। କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ କି ନାଇଟ୍ କର୍ଫ୍ୟୁ ରହିଛି। ନାଇଟ୍ କର୍ଫ୍ୟୁଟା ଯଦି ୱିଡ୍ର ନ ହୁଏ, ଯାତ୍ରା ପରିବେଷଣ କରିବାରେ ନିଶ୍ଚୟ ବାଧା ସୃଷ୍ଟି ହେବ, ନମ୍ବର 1। ନମ୍ବର 2, ବର୍ତ୍ତମାନ ଯେଉଁ ଏସ୍ଆରସିଙ୍କର ଯେଉଁ ଆଦେଶ ଯେତେବେଳେ ନୋଟିଫିକେସନ ହେଲା ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ମାନଙ୍କୁ, ସେ ଜାଗାରେ ଆମେ ବିଗତ ଦିନରେ ଦେଖିଥିଲୁ, ଯେତେବେଳେ ଅନୁମତି ମିଳିଗଲା 2000 ଦର୍ଶକଙ୍କୁ ନେଇକି ଆମେ ଯାତ୍ରା ପରିବେଷଣ କରିବା ପାଇଁ, ପ୍ରଯୋଜକମାନେ ଅଣ୍ଟା ଭିଡ଼ିଲେ ଏବଂ କଳାକାରଙ୍କ ମନରେ ହସ ଆସିଗଲା, ଆଖିରେ ଲୁହ ପୋଛି ଦିଆଗଲା। ସେତେବେଳେ ବି ଆମେ ବହୁତ ଖୁସି ହେଇକି ମଞ୍ଚ ବାନ୍ଧିବା ପାଇଁ ଆମେ ପ୍ରସ୍ତୁତ ହେଇଗଲୁ। କିନ୍ତୁ 30ଟା ଜିଲ୍ଲାରୁ ଯଦି 15ଟା ଜିଲ୍ଲା, ମାନେ 50% ଜିଲ୍ଲାପାଳ ମହୋଦୟ ଅନୁମତି ପ୍ରଦାନ କଲେ, କିନ୍ତୁ 15ଟା ଜିଲ୍ଲାପାଳ, 15ଟି ଜିଲ୍ଲାର ଜିଲ୍ଲାପାଳମାନେ ଅନୁମତି ପ୍ରଦାନ କରିଲେ ନାହିଁ। ଏଥିପାଇଁ ପ୍ରଯୋଜକ ଏବଂ ମ୍ୟାନେଜମେଣ୍ଟ ଏବଂ କମିଟି ଭାଇମାନଙ୍କୁ ଅନେକ ଅସୁବିଧାରେ ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ଯୋଉ
ଇଏ ଏକ ସମସ୍ୟା କଥା ଆପଣ ଉଠାଉଛନ୍ତି ବାପି ବାବୁ, କିନ୍ତୁ ଆଉ ଏକ ବଡ଼ କଥା ହଉଛି ବାପି ବାବୁ, ଆଉ ଏକ ବଡ଼ କଥା ହଉଛି ଯେ ଉଭୟ ଡୋଜ୍ ଟୀକା ନେଇଥିବା ଜରୁରୀ ସବୁ ଦର୍ଶକ।
ଚ୍ୟାନେଲ
ଠିକ୍ ଅଛି, ଟୀକାକରଣ ଜୋରଦାର କରାଯାଇଛି, 18 ବର୍ଷରୁ ଅଧିକ ବୟସ ବର୍ଗର ଟୀକା ନେଇଛନ୍ତି, କିନ୍ତୁ 18 ବର୍ଷରୁ କମ୍ ବୟସ ବର୍ଗର କେହି ଯାତ୍ରା ଦେଖିବା ପାଇଁ ଆସିପାରିବେ ନାହିଁ, କାରଣ ସେମାନେ ଟୀକା ନେଇନାହାନ୍ତି। ଏକ। ଦୁଇ ନମ୍ବର କଥା ଆସୁଛି, 72 ଘଣ୍ଟା ପୂର୍ବରୁ ଦର୍ଶକ ଆରଟିପିସିଆର ରିପୋର୍ଟ ଆଣିଥିବେ ନେଗେଟିଭ। ତ ଯିଏ ଯାତ୍ରାଟି ଦେଖିବା ପାଇଁ ଆସିବ, ଯିଏ 200 ଟଙ୍କା ଦେଇ ଟିକେଟଟିଏ କରିବ, ସିଏ 1000 ଟଙ୍କା, 800 ଟଙ୍କା, 400 ଟଙ୍କା ଦେଇ ବିଭିନ୍ନ ଜାଗାରେ ଆରଟିପିସିଆର ରିପୋର୍ଟ ଆଣିବ, ତାକୁ ନେଗେଟିଭ ରିପୋର୍ଟଟିଏ ଧରି ସେ ଯାତ୍ରା ଦେଖିବା ପାଇଁ ଆସିବ। ଇଏ ସମ୍ଭବ ଲାଗୁଛି ଆପଣଙ୍କୁ?
ମତେ ତ କାହିଁ ଲାଗୁନି। ସେଇଥିପାଇଁ ତ ମୁଁ ପ୍ରଥମରୁ କହିଛି, ଧର୍ମକୁ ଆଖିଠାର ମାରିଲା ଭଳିଆ ଆଦେଶଟି ପ୍ରଦାନ କରିଛନ୍ତି ଏସ୍ଆରସି ମହୋଦୟ। ଆମେ ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଆମେ କୋଭିଡ ଗାଇଡଲାଇନ୍ ଯାହା ଦେଉଛନ୍ତି, ଯେ କି ଆରଟିପିସିଆର ଟେଷ୍ଟ ହଉ କିମ୍ବା ଡବଲ ଡୋଜ୍ ନେଇଥିବା ବ୍ୟକ୍ତି କେବଳ ଯାତ୍ରା ଦେଖିପାରିବେ। ପ୍ରଥମ କଥା ଯେ ଆଗେ ଅନୁମତି ତ ମିଳୁ, ତାପରେ ଆମର ଯେଉଁ ଦର୍ଶକ ଅଛନ୍ତି ସେମାନେ ନିଶ୍ଚୟ କରୋନା ନିଜ ଜୀବନକୁ ବଞ୍ଚେଇବା ପାଇଁ ସେମାନେ ପ୍ରିକସନ୍ ନେଇପାରନ୍ତି।